ବ୍ରହ୍ମାଣ୍ଡ ମଧ୍ୟେ ଧନୁଧାରୀ ରେ ଋଷି ଦୁଲାଳୀ, ଋଷି ଦୁଲାଳୀ ନଜାଣୁ ବଳ କିପରି। ଆରେ ଲକ୍ଷ୍ମଣ, ସୀତାଙ୍କୁ ଜଗି ରହିଥା ଏ ପର୍ଣ୍ଣକୁଟୀର ଦ୍ୱାରରେ। ମୁଁ ଯାଉଅଛି ସେ ରାକ୍ଷସ ନିଧନେ। ଜଗି ରହିଥିବୁ ଲକ୍ଷ୍ମଣ, ଜଗି ରହିଥିବୁ। ନାଇଁ ସ୍ୱାମୀ, ଏକାକୀ ଛାଡ଼ି ପାରିବି ନାହିଁ ଆପଣଙ୍କୁ ଏ ବିପଦ ସମୟରେ। କେଉଁଆଡ଼େ ରାକ୍ଷସମାନଙ୍କ ସହ ଯୁଦ୍ଧକ୍ଷେତ୍ରକୁ ଯିବେ ସ୍ୱାମୀ? ସେମାନେ ପରା ରାକ୍ଷସ ସ୍ୱାମୀ, ସେମାନେ ପରା ରାକ୍ଷସ। ଚାଲନ୍ତୁ ନା ସ୍ୱାମୀ, ଏ ସ୍ଥାନ ଛାଡ଼ି ଆମେ ଅନ୍ୟ ସ୍ଥାନେ ଚାଲିଯିବା। ଚାଲନ୍ତୁ ନା ସ୍ୱାମୀ। ଜାନକୀ, ଏ ସାମାନ୍ୟ ରାକ୍ଷସକୁ ଦେଖି ତୁମେ ଭୟ କରି ଯାଉଛ? ଜାନକୀ। ରାକ୍ଷସଙ୍କ ବାଚ ଶୁଣିଣ ଜାନକୀ, ପଞ୍ଚଭୂତରୁ ଆତ୍ମା କି ଚାଲି ଯାଉଛି କି? ନାଇଁ ସ୍ୱାମୀ। ବିନୟ ଘେନ ହେ ନାଥ, ଏ ବୁଦ୍ଧି ନ କର। ଦୁଷ୍ଟ ପାପିଷ୍ଠ ଯେ ସେ ଅଟନ୍ତି ନିଶାଚର। ମୋ କଥା ମାନନ୍ତୁ ସ୍ୱାମୀ। କାଟିଲ ପୁଣି ଯାହାର ନାସିକା ଶ୍ରବଣ। ଚାଲନ୍ତୁ ନା ସ୍ୱାମୀ, ଏ ସ୍ଥାନ ଛାଡ଼ି ଆମେ ଅନ୍ୟ ସ୍ଥାନେ ଚାଲିଯିବା। ସେ ରାକ୍ଷସୀ ରାକ୍ଷସଙ୍କୁ ପେଶିଛି ସ୍ଥାନ। ହୋଇବେ ମୁନିରେ ମାଖି ଆଉ ଯିବେ ନାହିଁ। ଅନଙ୍ଗ ନରେନ୍ଦ୍ର କି ବାକୁଡ଼ ଗୋସାଇଁ ରେ ଋଷି ଦୁଲାଳୀ।
ଜାଣୁ ବଳ କିପରି। ତେବେ ଲକ୍ଷ୍ମଣ, ସୀତାଙ୍କୁ ଜଗି ରହିଥାଉ ଏ ପର୍ଣ୍ଣକୁଟୀର ଦ୍ୱାରେ।
ଅଗ୍ରଜ। ଯଥାଜ୍ଞା ଅଗ୍ରଜ।
ମୁଁ ଯାଉଛି ସେ ରାକ୍ଷସ ନିଧନେ। ରାକ୍ଷସମାନଙ୍କୁ ବିନାଶ କରି ଶୀଘ୍ର ଫେରିଆସିବି ତୁମ୍ଭର ନିକଟେ।
ଅଗ୍ରଜ।